ମାହାଙ୍ଗାରେ ଦିନ ଦ୍ୱିପ୍ରହରରେ ବେଧଡ଼କ ଚାଲିଛି ପିଚୁ ଫ୍ୟାକ୍ଟ୍ରି। ଫ୍ୟାକ୍ଟ୍ରି ମାଲିକଙ୍କ ପାଖରେ ଅଛି ତ ପ୍ରଦୂଷଣ ସାର୍ଟିଫିକେଟ୍? ପ୍ରଦୂଷଣ ବିଭାଗର ନିୟମ ମାନୁଛି ତ ଫ୍ୟାକ୍ଟ୍ରି ମାଲିକ, ନା ବେନିୟମ ଭାବେ ଚଲାଇଛି ପିଚୁ ଫ୍ୟାକ୍ଟ୍ରି? ହନ୍ତସନ୍ତ ହେଉଛନ୍ତି ସ୍ଥାନୀୟ ଜନସାଧାରଣ। ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ ପରେ ବି ହେଉନାହିଁ କାର୍ଯ୍ୟାନୁଷ୍ଠାନ। ପ୍ରଶାସନ ସାଜିଛି ନିଦାବିଷ୍ଣୁ। କାହା ଛତ୍ରଛାୟା ତଳେ ଚାଲିଛି ଏହି ଫ୍ୟାକ୍ଟ୍ରି? ଏମିତି ବେଆଇନ ପିଚୁ ଫ୍ୟାକ୍ଟ୍ରି ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାସୁଦେବପୁର ପଞ୍ଚାୟତର କାଉଡ଼କୋଲଠାରେ। ଏହି ପିଚୁ ଫ୍ୟାକ୍ଟ୍ରି ଚାଲିବା ଦ୍ୱାରା ସେଥିରୁ ଧୂଆଁ ବାହାରି ସମଗ୍ର ଅଞ୍ଚଳ ପ୍ରଦୂଷିତ ହେବା, ଏଥିରୁ ନିର୍ଗତ ବିଶୁଦ୍ଧ ଧୂଆଁରେ ନାନା ପ୍ରକାରର ଅସାଧ୍ୟ ରୋଗରେ ପୀଡ଼ିତ ହେଉଛନ୍ତି ଅଞ୍ଚଳବାସୀ। ତାହାଛଡ଼ା ଫ୍ୟାକ୍ଟ୍ରିରୁ ନିଷ୍କାସିତ ଦୂଷିତ ପାଣିରେ ଚାଷ ଜମି କ୍ଷତି ହୋଇଥିବାରୁ ଚାଷ କାମ ପାଇଁ ଚାଷୀଙ୍କୁ ଆଉ ସମ୍ଭବପର ହେଉନାହିଁ ଚାଷ ପାଇଁ। ଏହି ପିଚୁ ଫ୍ୟାକ୍ଟ୍ରି ସ୍କୁଲ କଲେଜ ଯାଉଥିବା ଛାତ୍ରଛାତ୍ରୀମାନଙ୍କ ବାଟରେ ହୋଇଥିବାରୁ ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୈତାରୀରୁ ପାରାଦୀପ ଜାତୀୟ ରାଜପଥରୁ ମାତ୍ର 200 ମିଟର ଦୂରରେ ଏହି ଫ୍ୟାକ୍ଟ୍ରି ହୋଇଥିବା ବେଳେ କିଭଳି ପ୍ରଦୂଷଣ ବିଭାଗ କିମ୍ବା ମାହାଙ୍ଗା ପ୍ରଶାସନର ନଜରକୁ ଆସୁନାହିଁ? ନା ପ୍ରଶାସନିକ ଅଧିକାରୀମାନେ ମୋଟା ହାତ ଗୁଞ୍ଜା ନେଇ ସ୍ଥାନୀୟ ଛାତ୍ରଛାତ୍ରୀ ଓ ବାସିନ୍ଦାମାନଙ୍କୁ ମରଣ ମୁହଁକୁ ଦେଉଛନ୍ତି ଠେଲି। ବାରମ୍ବାର ଏ ବାବଦରେ ସ୍ଥାନୀୟ ଲୋକେ ଜନପ୍ରତିନିଧିଙ୍କୁ, ସ୍ଥାନୀୟ ପ୍ରଶାସନକୁ ଜଣାଇବା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ପ୍ରଦୂଷଣ ବିଭାଗର ନିୟମ ଅନୁଯାୟୀ ଯେଉଁଠି ଏଭଳି ଫ୍ୟାକ୍ଟ୍ରି ହେବ, ସେଠାରେ ଫ୍ୟାକ୍ଟ୍ରି ପକ୍ଷରୁ ପର୍ଯ୍ୟାପ୍ତ ପରିମାଣରେ ବୃକ୍ଷରୋପଣ କରି ଅଞ୍ଚଳକୁ ଗ୍ରୀନ୍ ଜୋନ୍ରେ ପରିଣତ କରିବାର ପ୍ରାବଧାନ ନିଶ୍ଚିତ ଥିବାବେଳେ ଏହାକୁ ସମ୍ପୂର୍ଣ୍ଣ ଅଣଦେଖା କରୁଛନ୍ତି ପିଚୁ ଫ୍ୟାକ୍ଟ୍ରିର ମାଲିକ। ଏବଂ ସବୁଠାରୁ ବଡ଼ କଥା ହେଲା, ଏହି ବେଆଇନ ପିଚୁ ଫ୍ୟାକ୍ଟ୍ରି ଖବର ସଂଗ୍ରହ କରିବା ସମୟରେ ପିଚୁ ଫ୍ୟାକ୍ଟ୍ରି କର୍ମଚାରୀମାନେ ଗଣମାଧ୍ୟମକୁ ଦୁର୍ବ୍ୟବହାର କରିବା ସହିତ ବୁମ୍କୁ ଠେଲି ଦେଇଥିବା ଦେଖିବାକୁ ମିଳିଥିଲା। ଯଦି ପିଚୁ ଫ୍ୟାକ୍ଟ୍ରି ସରକାରୀ ନୀତି ନିୟମ ଅନୁଯାୟୀ ଚାଲୁଛି, ତେବେ ଫ୍ୟାକ୍ଟ୍ରିର କର୍ମଚାରୀମାନେ ଗଣମାଧ୍ୟମକୁ କ'ଣ ଲୁଚାଇବାକୁ ଚାହୁଁଛନ୍ତି? ଯେଉଁ ରାସ୍ତାରେ ପିଚୁ ଫ୍ୟାକ୍ଟ୍ରିର ହାଇୱା ବୋଝେଇ ପିଚୁ ଗାଡ଼ି ଯାଇ ଯାଇ ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଏପଟେ ଏହି ବେଆଇନ ପିଚୁ ଫ୍ୟାକ୍ଟ୍ରିର ପ୍ରଦୂଷଣ ବାବଦରେ ଆମେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓଡ଼ିଶାଙ୍କ ପଚାରି ପ୍ରତିକ୍ରିୟାରେ କହିଥିଲେ ଯେ ଏମିତି ଫ୍ୟାକ୍ଟ୍ରି ଉପରେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ।
ମୋ ନାଁ ରଶ୍ମିତା ପ୍ରିୟଦର୍ଶିନୀ। ମୁଁ Regional Office, State Pollution Control Board କାର୍ଯ୍ୟାଳୟରେ ରିଜନାଲ୍ ଅଫିସର ଭାବେ କାର୍ଯ୍ୟରତ କରୁଛି।
ମ୍ୟାଡ଼ାମ୍, ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କ'ଣ କହିବେ?
ଦେଖନ୍ତୁ, ପ୍ରଥମ କଥା, ବର୍ତ୍ତମାନ ମୁଁ ଆପଣମାନଙ୍କଠୁ ଶୁଣିଲି ଯେ ଆପଣମାନେ ଯାହା କହୁଛନ୍ତି ଲୋକମାନେ ଅଭିଯୋଗ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ପାଖରେ କୌଣସି ଅଭିଯୋଗ ଆସିନି କି ଆମେ କୌଣସି ଅଭିଯୋଗ ରିସିଭ୍ କରିନାହୁଁ। ଆଉ ଯଦି ଆମେ ରିସିଭ୍ କରିଥାନ୍ତୁ, ଆମେ ଡେଫିନେଟଲି କିଛି ନା କିଛି ଆମେ ଭେରିଫିକେସନ୍ କରିକିରି ତାର ଯାହା ଅବଜରଭେସନ୍ ଅଛି, ଆକର୍ଡ଼ିଂଲି ଆମେ କିଛି ନା କିଛି ଷ୍ଟେପ୍ ନେଇଥାନ୍ତୁ।
ନାଇଁ ମ୍ୟାଡ଼ାମ୍, ଯେହେତୁ ଗଣମାଧ୍ୟମ ପକ୍ଷରୁ ଆପଣ ଶୁଣିଲେ, ତାପରେ କ'ଣ ଷ୍ଟେପ୍ ନେବେ?
ଯେହେତୁ ଠିକ୍ ଅଛି, ଆପଣମାନେ ତ କହୁଛନ୍ତି, ଆମେ ତାପରେ ଗୋଟେ ଇନଭେଷ୍ଟିଗେସନଟେ କରିକି, ଗୋଟେ ଇନ୍ସପେକ୍ସନଟେ କରି ଦେଖିବୁ। ଯଦି ତାର କିଛି ଲାକୁନା ରହୁଛି, ତାହେଲେ ଆମେ ତାର ପ୍ରପର ଷ୍ଟେପ୍ସ ନେବା ପାଇଁ ତାକୁ ଆମେ ଇନଷ୍ଟ୍ରକ୍ସନ୍ ଦେବୁ।
ଦିଲ୍ଲୀପ କୁମାର ସିଂ।
ଘରଟା?
କଉଡ଼ଗୋଲ।
ଆଚ୍ଛା, କଣ କହିବେ, ଏ ଯୋଉ ପିଚୁ ଫ୍ୟାକ୍ଟ୍ରି ହେଇଛି, କଣ ଆପଣଙ୍କର ଅସୁବିଧା?
ପିଚୁ ଫ୍ୟାକ୍ଟ୍ରି ହେଇଛି। ପିଚୁ ଫ୍ୟାକ୍ଟ୍ରି ଯୋଉ ଧୂଆଁ ପ୍ରଦୂଷଣ ହେଲା ବେଳକୁ ଆମ ଛୋଟ ପିଲା ପାଠ ପଢିବା ଯାଉଛନ୍ତି, ସେ ପ୍ରଦୂଷଣରେ ବହୁତ ରୋଗ ଗ୍ରାଦ ହଉଛନ୍ତି, ହେଲା କି ଆଜ୍ଞା? ତେଣୁକରି ଦୁଇରେ ଦ୍ୱିତୀୟ ଚାଷ ଫସଲ ଆମର ଟୋଟାଲି ହେଇପାରୁନି। ଧାନ ଫାନ ସବୁ ପୁରା ମୁରୁଡ଼ିଆ ପଡ଼ିଯାଉଛି, ହେଲା କି? ଆଉ କ'ଣ କରିବୁ, ଏଇ ସବୁ ଅସୁବିଧା ସମ୍ମୁଖୀନ ଆମେ କରୁଛୁ।
ଏ ବାବଦରେ
ଏ ବାବଦରେ ଆମେ ବହୁତ ଜଣେଇଛୁ। ଆମର ସରପଞ୍ଚ, ବିଧାୟକ ଯିଏ ଥିଲେ ଜଣେଇଛୁ, ଏମଏଲଏକୁ ଜଣେଇଛୁ। ତେଣୁକରି ଆମର କିଛି ଦାୟିତ୍ୱ ନେଉନାହାନ୍ତି, କିଛି ଇଏ କରୁନାହାନ୍ତି।
ଏବେ କଣ ଚାହୁଁଛନ୍ତି ଆପଣ?
ଏବେ ଆମେ ଚାହୁଁଛୁ, ଆପଣଙ୍କ ଆଗରେ ଅନୁରୋଧ କରି କହୁଛୁ, ଆପଣମାନେ ଆସିଛନ୍ତି, ତେଣୁକରି ଆପଣମାନେ କ'ଣ କରିକିରି ଯଦି କରିପାରିବେ, ତେଣୁକରି ସହାୟତା ପାଇବୁ ଆମେ। ହଁ, ଯଦି ସରକାର ଫରକାର ଯଦି କିଛି ନ ଶୁଣନ୍ତି, ଆମେ ବର୍ତ୍ତମାନ ଚାହିଁଛୁ ରାସ୍ତା ଅବରୋଧ, ପିଚୁ ଫ୍ୟାକ୍ଟ୍ରି ପାଖରେ ବସିକିରି ଆମର ଗ୍ରାମବାସୀ ଓଗେରେ, ତେଣୁକରି ଆନ୍ଦୋଳନ କରି ରଖିବୁ।
ରାଜରାସ୍ତାକୁ
ହଁ, ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରି ପିଚୁ ଫ୍ୟାକ୍ଟ୍ରି ପ୍ଲାଣ୍ଟ ବନ୍ଦ କରିବୁ।
ଆପଣଙ୍କ ନାଁ?
ଲକ୍ଷ୍ମୀ ମଲ୍ଲିକ।
ଆଚ୍ଛା, ଘରଟା?
କୋଉଠି ଗଲ?
ବାସୁଦେବପୁର ପଞ୍ଚାୟତରେ ଯାଉଛି।
ହଁ।
ଆଚ୍ଛା, ଆପଣଙ୍କର ଯୋଉ ପିଚୁ ଫ୍ୟାକ୍ଟ୍ରି ହେଇଛି, ସେଠି ଯୋଉ ଧୂଆଁ ବାହାରୁଛି ଅନର୍ଗଳ ହେଇକି କଳା ଧୂଆଁ, କଣ କଣ ଆପଣଙ୍କୁ ଅସୁବିଧା ହଉଛି?
ଅସୁବିଧା ହଉଛି, ହଁ। ଅସୁବିଧା ହଉଛି। ସବୁ କ୍ଷେତ୍ରରେ ନାକରେ ପଶୁଛି, ରୋଗ ବେମାର ନ ହବା ଜାଗାରେ ହବ। ସେଇଟା ହବ, ନିଶ୍ଚୟ ସମିତିକି ହବ।
ତାହେଲେ କେତେ ରୋଗ ଫୋଗ ଏମିତି ହେଲାଣି ୟା ଦ୍ୱାରା?
ନାଇଁ, ହେଇନାହିଁ କି ଯଦି ହବ ଆର ବର୍ଷ ଏଇ 3-4 ବର୍ଷ ହେଲା ପକେଇଛନ୍ତି ଯେତେବେଳେ, ହବନି? ସେ ନିହାତି ଆବଶ୍ୟକ କରିବା କଥା, ଜବତ କରିବା କଥା ତାଙ୍କୁ।
ଜବତ କେହି କରୁନାହାନ୍ତି?
କିଏ କରୁଛି ଏଠି?
ଏ ବାବଦରେ ଆପଣ ଗାଁ ବାଲା କିଛି କହିଛନ୍ତି?
ସହଯୋଗ ଦେଇ ଦଉଛନ୍ତି, ଭିତରିଆ ଲୋକ ଅଛନ୍ତି, ସହଯୋଗ ଦେଇ ଦଉଛନ୍ତି।
ଆପଣଙ୍କ ଅସୁବିଧା ହଉଛି?
ହଁ।
କଣ ଖରା ଦିନେ ଧୂଆଁ ବାହାରୁଥିବ, ଗରମ ତ ହଉଥିବ।
ଗରମ ହଉଛି, ଗ୍ୟାସ ଦଉଛି।
ଆଚ୍ଛା, ଯୋଉ ପାଣି ଯୋଉ ଯାଉଛି, କଳା ପାଣି ଚାଷ ଜମିକି, ଚାଷ ବି ହଉନଥିବ ଠିକ ସେ, ଧାନ ଫସଲ।
ସେ କଥା ସେ ଚାଷୀ ଜାଣିଥିବେ, ମୁଁ ସେ କଥା କହିପାରିବି ନାହିଁ।
ଆଚ୍ଛା, ତ ଆପଣ କଣ ଚାହୁଁଛନ୍ତି ଏବେ? ଏଗୁରା ଆକୁ ବନ୍ଦ
ଆକୁ ବନ୍ଦ କରିଦବାଟା ଠିକ।
ଆରେ ନ ବନ୍ଦ ହବ?
ବନ୍ଦ ହେଲେ ଅସୁବିଧା ହବ, ସିଏ ଭୋଗିବେ, ସମସ୍ତେ ଭୋଗିବେ, ଆମେ ଭୋଗିବୁ, ଗାଁ ବାଲା ମିଶିକି ରାଜରାସ୍ତାରେ ବୁଲେଇବୁ ଆଉ।
ଓହ୍ଲେଇବ?
ହଁ।
ଠିକ ଅଛି।
ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ ପାଖରେ ଲୋକଙ୍କ ଜୀବନ ଆଗ ନା ପିଚୁ ଫ୍ୟାକ୍ଟ୍ରି ଆଗ। ମାହାଙ୍ଗାରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଡୁମାଣି ଟିଭି।